ଦେଖିପାରୁଛ ଇଏ କ'ଣ ହେଇଗଲା?
ତରଳିଗଲା।
ତରଳିଗଲା ନା ନାଇଁ?
Yes, sir.
କିଛି ସମୟ ଜଳିଲା ପରେ କ'ଣ ହେଲା? ଗୋଟେ ଏକ୍ସପେରିମେଣ୍ଟ କରିବା। ଟଙ୍ଗଷ୍ଟନକୁ ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଦେବା, ସେ କ'ଣ ହେବ? ମାନେ ଉଜ୍ଜଳ ବର୍ଣ୍ଣରେ ଆଲୁଅ ଦେବ ଏମିତିକି। ଯେତେବେଳେ ଆମେ ତାର ଆଉଟର କଭରଟାକୁ କାଟିଦେବା, ଦେଖ ଇଏ ଅଛି ମୋ ପାଖରେ ଗୋଟେ ବଲ୍ବ, ମୋ ପାଖରେ ଗୋଟେ ଅଛି। ଇଏ ଗୋଟେ କ'ଣ? ଇଏ ଗୋଟେ କ'ଣ? 100 ୱାଟ୍ ବଲ୍ବ। 100 ୱାଟ୍ର କ'ଣଟା ଗୋଟେ? 100 ୱାଟ୍ର ଗୋଟେ ବଲ୍ବ। ୟାକୁ ତମେ ଦେଖିପାରୁଛ, ଏଇ ଭିତରେ କ'ଣ ଅଛି? ଗୋଟେ ଧାତୁ ଅଛି। ଗୋଟେ କ'ଣ ଅଛି? ତାର ଅଛି ନା ନାଇଁ? ଫିଲାମେଣ୍ଟ ଅଛି। ଏ ଫିଲାମେଣ୍ଟ ହିଁ ହେଉଛି କ'ଣ? ଟଙ୍ଗଷ୍ଟନ। କ'ଣ? ଏଇ ଟଙ୍ଗଷ୍ଟନକୁ ଯେତେବେଳେ କ'ଣ ଏଇ ରାସ୍ତା ଦେଇକରି କ'ଣ ହେବ? ବିଦ୍ୟୁତ ସପ୍ଲାଏ ହେବ। ଇଏ କ'ଣ କରୁଛି? ଆଲୁଅ ଦେଉଛି ଆମକୁ। କ'ଣ ଦେଉଛି? ଦେଖ, ଯେତେବେଳେ ଆମେ ଆକୁ ବିଦ୍ୟୁତ କନେକ୍ସନ କରିବା, ଦେଖ, ଯେତେବେଳେ ଆମେ ବିଦ୍ୟୁତ ଆକୁ କନେକ୍ସନ ଦେଲେ, ଦେଖୁଛ ନା କେତେ ଉଜ୍ଜଳ ବର୍ଣ୍ଣ ଦେଖାଯାଉଛି ନା ଦେଖାଯାଉନି? ମୋ ପାଖରେ ଦେଖ, ୟାର କ'ଣ ଆଉଟର କଭର ଗୋଟେ ଅଛି। ଏଇଟା କେଉଁଥିରେ ତିଆରି କହିଲ? କାଚରେ ତିଆରି। ଭିତରେ ଯେଉଁ ଗ୍ଲୋ ହେଉଛି, ମାନେ ଯେଉଁ ଉଜ୍ଜଳ ଆଲୋକ ଆମକୁ ଦେଉଛି, ଏଇଟା କାହା ଦ୍ୱାରା ତିଆରି ବୋଲି ମୁଁ କହିଲି? ଏଇଟା ଗୋଟେ ଧାତୁ। ଏ ଧାତୁର ନାଁ କ'ଣ? କ'ଣ ନା? ଯେତେବେଳେ ଦେଖ ଆମର ଇଲେକ୍ଟ୍ରିସିଟି ଆକୁ ପାସ୍ କରାଇଲେ, କ'ଣ ହେଉଛି? ଗ୍ଲୋ ହେଉଛି, ଆଲୁଅ ଦେଉଛି ନା ନାଇଁ? ଆମେ ଯେତେବେଳେ ଏହି ଯେଉଁ କାଚର ଆସ୍ତରଣ ଅଛି ୟାକୁ କାଢ଼ିଦେବା, ମାନେ ବାହାର କରିଦେବା, ତେବେ ୟା ସହିତ କ'ଣ ରିଆକ୍ସନ୍ ଘଟିବ ଜାଣିବାକୁ ଚାହୁଁଛ କି?
Yes, sir.
ଜାଣିବାକୁ ଚାହୁଁଛ? ଇଣ୍ଟରେଷ୍ଟିଂ ଲାଗିବ ନା? ତ ଦେଖ, ମୋ ପାଖରେ ଇଏ ଅଛି, ୟା ଭଳି ଆଉ ଗୋଟିଏ ବଲ୍ବ ମୁଁ ଯାହାର କି ଆଉଟର କଭର କାଢ଼ି ଦେଇଛି, ବାହାର କରିଦେଇଛି। ଇଏ ଗୋଟେ ଯାହାର କି ଆଉଟର କଭରଟା ବା ଗ୍ଲାସ୍ ଅଛି ଏବଂ ଇଏ କ'ଣ ହେଇଛି? ପୁରା ଓପେନ୍ ଅଛି। ଏଠି ତମେ ଦେଖିପାରୁଛ କି ଗ୍ଲାସ୍ ଅଛି କି? ଏଠି ତମେ ଦେଖିପାରୁଛ କି? ଦେଖିପାରୁଛ କି ନା? ତ ଆକୁ ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଦେବା, ୟା ସହିତ କ'ଣ ଘଟିବ ଜାଣିବାକୁ ଚାହୁଁଛ?
Yes, sir.
Good. ତ ୟାକୁ ତମେ ଇଲେକ୍ଟ୍ରିସିଟି ବନ୍ଦ କରିଦିଅ। ହେଲା, ଦେଖ, ମୁଁ ୟାର ଆଉଟର କଭରଟା କାଢ଼ି ଦେଇଛି ନା ନାଇଁ? ହଁ, ତମେ ଜାଣିଛ ଗୋଟେ କଥା, ମୁଁ ପୂର୍ବ କ୍ଲାସରେ କହିଥିଲି, ଗୋଟେ ବଲ୍ବକୁ ଆସ୍ତରଣ କରିବା ସମୟରେ ଭିତରେ ଗୋଟେ ଗ୍ୟାସ୍ ବ୍ୟବହାର କରାଯାଉଛି। କ'ଣ ବ୍ୟବହାର କରାଯାଉଛି? ସେ ଗ୍ୟାସ୍ର ନାଁ କ'ଣ? ଗୁଡ୍। କ'ଣ ନା? ଆର୍ଗନ ଗ୍ୟାସ୍ ଆକୁ କଭର କରି ରଖାଯାଇଥାଉଛି। ତମେ ପଚାରିବ, ସାର୍ କାରଣ କ'ଣ? ନା, ଏଇ ଯେଉଁ ଟଙ୍ଗଷ୍ଟନ ଯେତେବେଳେ କ'ଣ ଇଲେକ୍ଟ୍ରିସିଟି ସହିତ କଣ୍ଟାକ୍ଟରେ ଆସିବ, ସେ କ'ଣ ହେବ? ଅକ୍ସିଜେନକୁ ଗ୍ରହଣ କରି, କାହାକୁ? ଅମ୍ଳଜାନକୁ ଗ୍ରହଣ କରି କ'ଣ ହେଇଯିବ? ତରଳିଯିବ। କ'ଣ ହେଇଯିବ? ରିଆକ୍ସନ କରିଦେବ। ଏଇ ଧାତୁଟା ଧାତବ ଅକ୍ସାଇଡରେ ପରିଣତ ହେଇଯିବ। କେଉଁଥିରେ?
ଧାତବ ଅକ୍ସାଇଡ।
ସେଥିଲାଗି ଇଏ ଅମ୍ଳଜାନ ସହିତ ପ୍ରତିକ୍ରିୟା ନ କରିବା ପାଇଁ, କାହା ସହିତ?
ଅମ୍ଳଜାନ।
ଏଇ ଯୋଉ ବଲ୍ବଟି ଅମ୍ଳଜାନ ସହିତ ପ୍ରତିକ୍ରିୟା ନ କରିବା ପାଇଁ ୟାକୁ କ'ଣ କରାହଉଛି? ଗୋଟେ କାଚର କଭର କରି ଏଥିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଉଛି? କେଉଁ ଗ୍ୟାସ୍? ଏ ଆର୍ଗନ ଗ୍ୟାସ୍ ଯେହେତୁ ଭିତରେ କାଚ ଭିତରେ କଭର ହେଇଥାଉଛି, ସେଥିଲାଗି ଅମ୍ଳଜାନ ଉପସ୍ଥିତ ରହୁଛି କି? ରହିବନି, ଯାହାଫଳରେ ଇଏ କ'ଣ କିଛି ରିଆକ୍ସନ କରିବ ନାହିଁ। ଯେତେବେଳେ ଏଇଠି ଦେଖ, ଆମର ବାୟୁମଣ୍ଡଳର ଅମ୍ଳଜାନ ଗ୍ୟାସ୍ ଅଛି ବର୍ତ୍ତମାନ, ହଁ, ଯାହାକୁ ଆମେ କ'ଣ ଶ୍ୱାସକ୍ରିୟା ନେଉଛନ୍ତି। ଏଇ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଆସି ତ ପ୍ରତିକ୍ରିୟା କରିବ, ଇଏ କ'ଣ ହେଇଯିବ? ଧାତବ
ଅକ୍ସାଇଡ।
କେଉଁଥିରେ ପରିଣତ ହେଇଯିବ?
ଧାତବ ଅକ୍ସାଇଡ।
ଦେଖିବାକୁ ଚାହୁଁଛ କି ଧାତବ ଅକ୍ସାଇଡ?
Yes, sir.
Good. ତ ଦେଖ, ମୁଁ ୟାକୁ ବର୍ତ୍ତମାନ କ'ଣ କରୁଛି? ୟା ସହିତ କଲେକ୍ଟ କରିଦେବି। ତ ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ଇଲେକ୍ଟ୍ରିସିଟି ଆକୁ ଦେବା, ସପ୍ଲାଏ କଲ। ଦେଖିପାରୁଛ ଇଏ କ'ଣ ହେଇଗଲା?
ତରଳିଗଲା।
ତରଳିଗଲା ନା ନାଇଁ?
Yes, sir.
କିଛି ସମୟ ଜଳିଲା ପରେ କ'ଣ ହେଲା?
ତରଳିଗଲା।
ଏବଂ ଦେଖ କେତେ ଗ୍ୟାସ୍ ବାହାରିଲା।
Yes, sir.
ତା ସହିତ ବର୍ତ୍ତମାନ କ'ଣ ଘଟିଲା? ବନ୍ଦ କରିଦିଅ ସୁଇଚ୍। ତ ତମେ ଦେଖିପାରୁଛ ଇଏ ବର୍ତ୍ତମାନ କ'ଣ ହେଇଗଲାଣି? ମେଲ୍ଟ ହେଇଗଲା, ଧାତବ ଅକ୍ସାଇଡ ହେଇଗଲା। କ'ଣ ହେଇଗଲା? ଯେତେବେଳେ ମୁଁ ୟାକୁ ହାତରେ ଧରିବି, ଇଏ ଗୋଟେ ପାଉଡର ହେଇଗଲା। ବର୍ତ୍ତମାନ ଇଏ କ'ଣ ହେଲା ଦେଖ, ପାଉଡର। କ'ଣ ହେଇଗଲାଣି? ପାଉଡର ରୂପ ହେଇଗଲା। ଏବଂ ଏହି ପାଉଡରଟି ହେଉଛି ଧାତବ ଅକ୍ସାଇଡ। କାହାର? ଟଙ୍ଗଷ୍ଟନ। ଟଙ୍ଗଷ୍ଟନର ଇଏ ହେଉଛି କ'ଣ? ଧାତବ ଅକ୍ସାଇଡ। ଯଦି କିଏ ପ୍ରଶ୍ନ ପଚାରିବ ଏହା କାହିଁକି ଜଳିଗଲା, ଯେହେତୁ ବାୟୁମଣ୍ଡଳ ଆମ କ'ଣ ଅଛି?
ଅମ୍ଳଜାନ।
ଏ ଅମ୍ଳଜାନ ଗ୍ୟାସ ୟା ସହିତ କଣ୍ଟାକ୍ଟ ଆସି କେଉଁଥିରେ ପରିଣତ ହେଇଗଲା?
ଧାତବ ଅକ୍ସାଇଡ।
ଇଏ ଅମ୍ଳଜାନ ଗ୍ୟାସ ଆ ସହିତ ପ୍ରତିକ୍ରିୟା ନ କରିବା ପାଇଁ କେଉଁ ଗ୍ୟାସ ବ୍ୟବହାର କରାଯାଉଛି? କୋଉ ଗ୍ୟାସ? ଗୁଡ୍।
ବୁଝିପାରିଲ ନା? ଯଦି କିଏ ପଚାରିବ, ଆକୁ ଆମେ ଆଉଟର କଭର କାଢ଼ିକି ଯେତେବେଳେ ଆମେ ଆକୁ କ'ଣ କଲେ, ଇଲେକ୍ଟ୍ରିସିଟି ଦେଲେ, ଏହା ସହିତ କ'ଣ ଘଟିଲା? ଏଇଟା କ'ଣ ହେଲା? ମେଲ୍ଟ ହେଇଗଲା ଆଉ ଧୂଆଁ ବାହାରିଲା। ବୁଝିପାରୁଛ ନା?
Yes, sir.